ସଦର ହସ୍ପିଟାଲ ରକ୍ତଭଣ୍ଡାରଠାରେ ଆମର ସେବା ଦିବସ ଅବସରରେ ସେବା ପକ୍ଷରୁ ରକ୍ତଦାନ ଶିବିର, 21 ୟୁନିଟ୍ ରକ୍ତ ସଂଗୃହୀତ। ଆଜି ଆମର ସେବା ଦିବସ ପାଳନ ଅବସରରେ ସମ୍ବଲପୁର ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସେବା ଅନୁଷ୍ଠାନର ସମସ୍ତ ସଦସ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସେବାର ଅଧ୍ୟକ୍ଷ ଅମର ତାଣ୍ଡିଆଙ୍କ ନେତୃତ୍ୱରେ ସମସ୍ତ କୋଭିଡ ଗାଇଡଲାଇନ ଅନୁସାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସମୁଦାୟ 21 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଓଡିଶା ସାମ୍ବାଦିକ ସଂଘର ସମ୍ବଲପୁର ଜ଼ିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ର, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ବିଜୁ ଯୁବ ଜନତା ଦଳ ଜ଼ିଲ୍ଲା ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ସେବାର ଉପଦେଷ୍ଟା ଗୌରୀଶଙ୍କର ମିଶ୍ର, ସରୋଜ ସାହୁ, ସୁଧାଂଶୁ ମହାରଣା, ସୁଶାନ୍ତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେବାର ପ୍ରଶାନ୍ତ ମିଶ୍ର, ପ୍ରମୋଦ ସେଠ, ଦେବାଶିଷ ବେହେରା, ସୁପ୍ରିତ ନାୟକ, ଅନିଲ କୁମାର ପାଣିଗ୍ରାହୀ, ଇନ୍ଦ୍ରଜିତ ବାରିକ, ବିଶ୍ୱଜିତ ରାଉତ, ପଦ୍ମନାଭ ବାରିକ, ଦିବସ କୁମାର ନାୟକ, ଅରବିନ୍ଦ ପାଣିଗ୍ରାହୀ, ଅନିଲ କୁମାର ଦାସ, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ସକ୍ରିୟ ଭାବେ ସହଯୋଗ କରିଥିଲେ। ସମ୍ବଲପୁର ରକ୍ତଭଣ୍ଡାରର ଲାବୋରେଟୋରୀ ଟେକ୍ନିସିଆନ ସନ୍ତୋଷ ଗୌଡ଼, କାଉନସିଲର କାମଦେବ ପଟେଲ, ଗୀତାଞ୍ଜଳି ହୋତା, ଦୀପକ ଭୋଇ, ଓମପ୍ରକାଶ ଖଣ୍ଡାୟତ ରକ୍ତ ସଂଗ୍ରହ କରିଥିଲେ।
ରକ୍ତଦାନ ଶିବିର ଯେନ୍ ଆୟୋଜନ କରାଯାଇଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ଏଟା କୋଭିଡ ଗାଇଡ଼ଲାଇନ୍କେ ମାନିକରି ହେଇଥିଲା ଆଉ ସମସ୍ତେ କୋଭିଡ ଗାଇଡ଼ଲାଇନ୍ ଫଲୋ କରିଥିଲେ ଆଉ ପିଲା ଗୁଡ଼ାକ ଉତ୍ସାହିତ ଥିଲେ। ସମସ୍ତେ ଯୁବଗୋଷ୍ଠୀ ଉତ୍ସାହିତ ଥିଲେ ରକ୍ତଦାନ କରିକିରି ଅନ୍ୟ ଜୀବନ ବଞ୍ଚାଇବା ଲାଗି ଗୋଟେ ଭଲ ପ୍ରୟାସ। ଆଉ ସେଥିଲାଗି ମୁଁ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କ ଠାରେ କୃତଜ୍ଞତା ଜ୍ଞାପନ।